ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ଭିଡ଼ିଓ ଆରମ୍ଭ କଲି। ବହୁତ ଦିନ ହେଲାଣି ଭିଡ଼ିଓ କରିନଥିଲି। ଆଉ ଆପଣମାନେ କେମିତି ସବୁ ଅଛନ୍ତି? ମୁଁ ତ ଆଉ ଆପଣଙ୍କ ବିଷୟରେ କିଛି ବି ଜାଣିପାରୁନି, ମୋ ବିଷୟରେ ବି ଆପଣମାନେ କିଛି ଜାଣିପାରୁନାହାନ୍ତି। ଆଉ ମୋ ଦେହ ତ ଭଲ ନଥିଲା, ଟିକେ ଖରାପ ଥିଲା, ବେଶୀ କରି ଥଣ୍ଡା ଫଣ୍ଡାରେ କାଶ, ଇଆଡ଼େ କଥା କହିବା ମୋତେ ବି ଠିକ୍ ଲାଗୁନଥିଲା। ଆଉ ଏବେ ମୁଁ ଭଲ ଅଛି, କେତେ ଦିନ ହେଲାଣି ଭଲ ହେଇଗଲିଣି। ଆଉ ଏ ଭିଡ଼ିଓ କରୁନଥିଲି, ଆଉ ମୁଁ କହିଲି ଆଜି ଗୋଟେ ଭିଡ଼ିଓ କରେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ ଟିକେ ମେସେଜ୍ କରିବେ। ଆଉ ସବୁ କାମ ସରିଲାଣି, ସକାଳୁ ପୂଜା ସାରିକି ବା ଆସିଲି। ଉପମା ହେଇଛି, ଉପମା ଖାଇବା। ଖାଇନି ଉପମା, ବୋଉ କରିଥିଲେ, ମୁଁ ପୂଜା କରିଥିଲି, ସେ ଉପମା କଲେ, ଖାଇବା। ଆଉ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ମୁଁ ତ ଭିଡ଼ିଓ କରିନଥିଲି, ଷ୍ଟାର୍ଟ କଲି ପୁଣି। ଆଉ କିଛି ସେମିତି ଭିଡ଼ିଓ, ସେମିତି ମାର୍କେଟ ଯିବା କି ମେଡ଼ିକାଲ ଯିବା, ଏମିତି ସବୁ କେସ୍ ଟିକେ ହେଉଥିଲା। ଆଉ ସେମିତି କିଛି ନଥିଲା ଯାହାଟାକି ମୋତେ ଇଚ୍ଛା ହେଉନଥିଲା ଭିଡ଼ିଓ କରିବାକୁ। ଆଉ ଦେହ ତ ଭଲ ନାହିଁ, କ'ଣ ଏଇ ମେଡ଼ିକାଲ ଯାଉଛି, ଇଏ କରୁଛି, ଏଇଗୁଡ଼ା ସବୁ ଦେଖିବି। ହଉ, ଯାହା ହଉ, ମୁଁ ପୁଣି ଥରେ ଆରମ୍ଭ କଲି ମୋର ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୋ ଭିଡ଼ିଓରେ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଏତିକି ତ ମୁଁ ଆପଣମାନଙ୍କଠୁ ଆଶା କରୁଛି। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ଦେଖିବା ପୁଣି ଆଗକୁ କ'ଣ ରହୁଛି କାମ। କାମ ସେମିତି ରୋଷେଇ ବାସ, ଖାଇବା ପିଇବା, ଆଉ ଏକ୍ସଟ୍ରା କିଛି ନାହିଁ। ହଉ, ରହୁଛି।
ସୂର୍ୟା ସେ ବା ରଜ କରୁଥିଲା ଆଇଲୁ।
ହଁ, ହେଇନି। ବହୁତ ଦିନ ହେଲାଣି ମାଲୁ ମା ଜୁହାର ଭିଡ଼ିଓ କିଛି କରିନଥିଲି। ଆଜି ମୁଁ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିଛି। ଏଇଟା ଆମର ନଡ଼ିଆ କୋରା ହେଇକି ରହିଛି। ନଡ଼ିଆ, ତେଜପତ୍ର ଆଉ ଏଗୁଡ଼ା ସବୁ ପଡ଼ିବ। ଆଉ ଚିନି, ଲୁଣ ତ ସ୍ୱାଦ ଅନୁସାରେ ଲୁଣ। ଆଉ ଏମିତି ହେଇକି ପିଠାଟା ହେବ, ଯେଉଁଟାକି ଆମର ତରଣ କ'ଣ ବୋଉ କହିଥିଲ, ଅଟକାଳି, ଯେଉଁଟାକି ସେଇଥିରେ ସେ ଯେଉଁ ଗଇଁଠା ହେଇକି ଗୋଟେ। ମୁଁ କ'ଣ ସେ ଗୋଳିଆ ଘାଣ୍ଟିଆ ଭଳିଆ କହେ, ମୋତେ ଭାଇନା କହିବେ, ତୁ ଯେଉଁଭଳିଆ କହୁଛୁ ଜଣେ ଖାଇବନି, ଗୋଳିଆ ଘାଣ୍ଟିଆ କ'ଣ, ଗୋଳିଆ ଗଇଁଠା କହିଲି। ମୋ ମା ଆସିଲେଣି, ଆମ ମା ଆସିଲେ ଏଇଠି। ଛଣା ହେଇଯାଇଛି, ଆଉ ଅଛି ହାଣ୍ଡିରେ ପଡ଼ିଛି। ମୁଁ ଧରିକି ଛାଣୁଛି। ମୁଁ ଛାଣିବା ଡିପାର୍ଟମେଣ୍ଟଟା ମୋର, ଆଉ ଗଢ଼ା ଗଢ଼ି କାମଟା ବୋଉ କରନ୍ତି। ଆଉ ଆମର କ୍ଷୀରିଟା ପ୍ରସ୍ତୁତ ହେଇଯାଇଛି। ତା ଉପରେ ଏଇ ଗଇଁଠା ଗୁଡ଼ା ଛଡ଼ା ଯାଉଛି। ଆଉ ଏଇ ଯେଉଁ ଆମ ତାକୁ କ'ଣ କହିଲେ, ଏଇ ଯେଉଁ କରାଣ୍ଡି, କରାଣ୍ଡି।
କରାଣ୍ଡି କ'ଣ?
କରାଣ୍ଡି ଏଗୁଡ଼ା ଛଡ଼ା ଯାଉଛି, ପାଣିରେ ପହଁରିବେ।
କରାଣ୍ଡି ମାଛ ତାର ହେଇଗଲା।
ତାପରେ ମିରକାଳି, ଦଣ୍ଡଗୁରି, କରାଣ୍ଡି ଏଗୁଡ଼ା ସବୁ ପାଣିରେ ପହଁରିବେ। ତାପରେ ଏମିତି ଚାମଚରେ ଗୋଟେ ଗୋଟେ ଆଣିକି ଖାଇବ। ଓ, ବହୁତ ବଢ଼ିଆ କରିଛନ୍ତି। ନଡ଼ିଆ କୋରା ପକେଇଛନ୍ତି, ତେଜପତ୍ର। ବଢ଼ିଆ ହେଇଛି। ସେଟା ଫୁଟିକି ହେଇଯିବନି, ବସିଯିବ ଆଉ। ଘର ପାଖକୁ ପଳେଇ ଆସିଲି। ସନ୍ଧ୍ୟା ଦେବା ବେଳ ଗଲାଣି। ସନ୍ଧ୍ୟା ଦେବା ଟାଇମ୍ ଯଦିଓ ହେଇନି ପ୍ରଭୁ।
ଲାଇଟ୍ଟା ଦେଇଦେଇ ଆସେ। ବହୁତ ଦିନ ହେଲାଣି ଭିଡ଼ିଓ କରିନଥିଲି, ଠାକୁର ଘର ବି ଆପଣମାନଙ୍କୁ ଦେଖେଇନି। ଭିଡ଼ିଓ କରିନଥିଲି କ'ଣ କି ସ୍କୁଲ ଛୁଟି ଥିଲା। ପୁଅ ତାର କ'ଣ କହିଲା କି ମା, ତୁ ଡାଟା ସବୁ ସାରିବୁନି, ସେ ତାର କ'ଣ ପାଠ କରେ। ଆଉ ତା ଟ୍ୟୁସନ୍ରୁ ବି ସବୁ ପାଠଟା ସାର୍ ପଠାନ୍ତି, ତାର ପାଠ କରେ। ମୁଁ ରହିଗଲି। ମୁଁ କହିଲି ହଉ ହେଲା। ତାର ମୋତେ ବି ଟିକେ ଭଲ ଲାଗୁନଥିଲା, ଦେହଟା ବି ଭଲ ନଥିଲା। ଏବେ ଅବଶ୍ୟ ଭଲ ହେଇଯାଇଛି ପୁରା। ଭାରି ଥଣ୍ଡା ଫଣ୍ଡା ପୁଣି ହେଇଯାଇଥିଲା। ମୁଁ କହିଲି ହଉ, ପଛରେ କରିବି ଭିଡ଼ିଓ। ଏବେ ସନ୍ଧ୍ୟା ଦେବା। ଠାକୁର ଘର ଟିକେ ଝାଡ଼ି ଦିଏ। ଓ ହୋ ଠାକୁର ହୋ, ତାକୁ ବାଧା ହେଲା। ଠାକୁର ଘରେ ଜଣେ ଛାଡ଼ିକି ଯାଉନି ବେଙ୍ଗ। ଠାକୁର ଘରକୁ ଛାଡ଼ିକି ସେ ମୋଟେ ଯାଉନି। ସେ ଗୋଟେ ବେଙ୍ଗ ଥରେ ବେଙ୍ଗ ପାଇଁ ଥରେ ଗୋଟେ ସାପ ପଶି ଯାଇଥିଲା। ମାନେ ଅଳ୍ପ ଫାଙ୍କ ରହୁଛି କବାଟ ତଳେ, ସେଥିରେ ସାପଟେ ପଶି ଯାଇଥିଲା। ମୁଁ ଯେତେବେଳେ ଫାଷ୍ଟ ଠାକୁର ଘରଟା ଖୋଲିଲି, ପୁରା ଦୁଆର ମୁହଁରୁ ଯେତେବେଳେ ଖୋଲି, ପୁରା ରକ୍ତ ପଡ଼ି ପଡ଼ିକି ଆସିଛି। ରକ୍ତ କେଉଁଠୁ ଆସିଲା? ଆଉ ଯୁଆଡ଼େ ରକ୍ତ ଯାଇକି ପୁରା ମାଲୋ, ମୋ ଦେହ କ'ଣ ହେଇଯାଉଛି, ଘାଣ୍ଟି ଚକଟା ହେଲା ଭଳିଆ ପୁରା ହେଇଯାଇଛି ବ୍ଲଡ଼ ଗୁଡ଼ା। ତାପରେ ମୁଁ ଏମିତି ଅନେଇଲା ବେଳକୁ କ'ଣ ଏମିତି ହେଇଛି ଦେଖିବାକୁ, ସେ ସାପଟା କ'ଣ କରୁଛି ନା, ସେ ଯେଉଁ ଖଟୁଲି ତଳେ, ଏ ଆମର ଯେଉଁ ଖଟୁଲି ମା ଲକ୍ଷ୍ମୀ ସାନ୍ତାଣୀ ବସନ୍ତି, ମାଣ ବସେ, ଏ ଖଟୁଲି ତଳେ ସାପଟା ଏମିତି ଗୁଡ଼େଇ ହେଇଛି। ଗୁଡ଼େଇକି ଦେଖିଲା ବେଳକୁ ସେ ବେଙ୍ଗଟାକୁ ଧରି, ବେଙ୍ଗଟା ବି ମରିଯାଇଛି ପୁରା, ମାନେ ଅବସ୍ଥା ଖରାପ ହେଇଯାଇଛି। ମୋତେ ଭାରି ଭୟ ଲାଗିଲା। ତାପରେ ସେ ମୋ ଦିଅରକୁ ଜଣେ ଡାକିଲି, ତାପରେ ସେ ଗୋଡ଼େଇକି ବାହାର କଲା। ତାପରେ ଆଉ ସେ ଦିନଠୁ ବେଙ୍ଗ ଫେଙ୍ଗ କିଛି ରହୁନଥିଲେ। ଗୋଟେ ବେଙ୍ଗ ତାର ଛାଡ଼ିକି ଯାଉନି, ସେ ତାର ସବୁବେଳେ ଏଇଠି ଥିବ। ଠାକୁରଙ୍କ ବାସନ ଯେଉଁଟା ଭୋଗ ଦେଇଥାଏ, ସେଗୁଡ଼ା ସବୁ ବାହାର କରିଦିଏ। ସନ୍ଧ୍ୟା ଦେବା ପୂର୍ବରୁ ସେଗୁଡ଼ା ସବୁ ବାହାର କରିଦିଏ। ବହୁତ ପିଠା କରୁଛନ୍ତି, ଆଉ ଦେଖିଦିଏ। ଆଜି ଆଉ ରାତିରେ କିଛି ହେବନି, ସେ ପିଠା ଖାଇବା ସମସ୍ତେ। ଟିକେ ବସେ, ଠାକୁରଙ୍କର ଆସନଟା ଏଠି ପକେଇ ବସିବା ଟିକେ ଠାକୁର ଘରେ। ବଳିତା ସଜାଡ଼ିବି, ବଳିତା ସଜାଡ଼ିକି ଧୂପ ଦୀପ ସବୁ ସଜାଡ଼ା ସଜାଡ଼ି କରିକି ଦେବା। ଠାକୁରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଆଉ ଆଗକୁ ତ ରାତି ହେବ, ଆଉ କ'ଣ ଭିଡ଼ିଓ କିଛି କରିପାରିବିନି। ଛୁଆଙ୍କୁ ପାଠ ସାଠ ପଢ଼େଇବା ରାତିରେ ଚାଲିଲା ଏଇ କାମ। ରଖୁଛି,